Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ କାମ ଆରମ୍ଭ ହୋଇଗଲାଣି। ଏଠି କ୍ଷୀର ଫୁଟେଇକି ରଖା ହେଇଯାଇଛି ଆଉ ଏପଟରେ ମାଛ ଭଜା ବସିଛି ଆଉ ଡାଲି ମଧ୍ୟ ବଘରା ହେଇସାରିଲାଣି। ଫୁଟିଲେ 2 ମିନିଟ୍ ପରେ ବନ୍ଦ କରିଦେବା। ଝୁଡ଼ୁଙ୍ଗ ଆଳୁ ଭଜା ବସିଛି ଆଉ ଭାତ ମଧ୍ୟ ହେଇଗଲାଣି। ତେବେ ଚାଲନ୍ତୁ, ଗାଧୁଆ ପାଧୁଆ କରି କାମ ଶେଷ କରିବା।
ହଁ ବିନି, ଗୋଲୁ ଆଇଲାଣି, କଣ ନେଇଛି ନା?
ଗଡ୍ ବ୍ଲେସ୍ you. କୁଆଡ଼େ ଥିଲୁ ଏତେ ଦିନ ଯାଏ? ତତେ ସବୁ ପଚାରିଲେଣି, ଗୋଲୁ କାହିଁ ତମ ଭିଡିଓରେ ନାହିଁ? ବୁଝିଲୁ, ଆଇଛି ଯେ ଦେଖ।
ଟିକେ ହାଇ କରିଦେ।
ହଉ।
ତାକୁ ଦିଅ, ତାକୁ କଣ ଦଉଛ ଦିଅ ଆଗେ।
ତ ନୂଆ ଡ୍ରେସ୍ କୋଉଠି ଗଲା? ଏ ରାତିରେ ପିନ୍ଧିବୁ କହିଲାଣି। ହଉ। ନେ।
ବାପା!
ଯା, ପିନ୍ଧିକିରି ଦେଖା, ସାଇଜ ହଉଛି କି ନାଇଁ ଦେଖିବା। ସାଇଜ ନହେଲେ ବି କିଛି ମାନେ ହେଇପାରିବନି ଆଉ। ପିନ୍ଧିକି ଦେଖା।
ସେ ଯାହା କହିଥିଲା।
ହଁ, ବଢିଆ। ପୁରା ପେଟ ଫେଟ ଏକଦମ ଠିକ ଠାକ ହଉଛି ତ? ଆଉ ବଢିଆ, ଆଉ କଣ? ଚାଲ, ଠିକ ଅଛି, ଯା ଘେରେ ଦଶହରା ବୁଲି ଆସିବୁ।
ତୁ ଯା, ମୁଁ ବୁଢା ଲୋକ। ବାବା, ଏତେ ପକେଟରେ ମାଲ ରଖିଛୁ ନା ନାଇଁ? କେତେଟା? ଛଅଟା ପକେଟ ତା ଦେହରେ।
ଚାରିଟା।
ପଛରେ ନାଇଁ?
ଛଅଟା।
ଛଅଟା ଥିବ ନା?
ସବୁଠି 50-50 ଟଙ୍କା ପକେଇଦେ। ବହୁତ ମାଲ ମିଳିଛି, ପୁରେଇଦେ, ଯା ବୁଲି ଆସିବୁ। ଖିଆପିଆ ସାରିକି ଟିକେ ରେଷ୍ଟ ନେଇଗଲି। ତାପରେ ଆସିଛି ଗୋଟେ ଜାଗାକୁ। 8 ମାସ ପରେ ମୁଁ ପ୍ରାୟତଃ ଏଠିକି ଆସୁଛି। କାହିଁକି ଆସୁଛି ଜାଣିଛନ୍ତି ନା? ମୁଁ ଆସୁଛି ମୋର ଫେଭରେଟ୍ ଜାଗା ଫ୍ରୋଜେନ୍ ୱାର୍ଲଡ଼କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି କ'ଣ ସବୁ ମିଳେ। ତ ମୋତେ ଆଜି ଜଣେ ଆସିକିରି କହିଲେ, ଗୋଟେ କେକ୍ କରିଦେବେ କି? 1 କିଲୋର କେକ୍ର ଅର୍ଡ଼ର ମୋତେ ସେ ଦେଇଛନ୍ତି। ତ ମୋ ପାଖରେ ଆଉ କିଛି କେକ୍ର ସାମାନ ନଥିଲା। ଯିବା ପୂର୍ବରୁ ସବୁଗୁଡ଼ାକୁ ଖାଲି କରିକି ଯାଇଥିଲି। ସେଇଥିପାଇଁ ମୁଁ ପଳେଇ ଆସିଲି ଫ୍ରୋଜେନ୍ ୱାର୍ଲଡ଼ କେକ୍ର ସାମାନ ନେବା ପାଇଁକା। ତ ଏଇଠି ମୁଁ ଯେତେବେଳେ ଆସେ, ଯାହା ଜିନିଷ ନେବା କଥା ସେ ତ ଅଲଗା ଥାଏ, ବାକି ଆସିକିରି ଦେଖେ କ'ଣ କ'ଣ ନୂଆ ଜିନିଷ ଏ ଷ୍ଟୋରକୁ ଆସିଛି। ଏଇଠି ଦେଖନ୍ତୁ, 5 ଲିଟରିଆ କ୍ରସ୍ ଜାର୍ ଗୁଡ଼ା ସବୁ ଥୁଆ ହେଇଛି। ଆଉ ଏଇଠି କେତେ ସୁନ୍ଦର ସବୁ ଅଛି, ଯେଉଁ ଜିନିଷ ଗୁଡ଼ା ଆଜିକାଲି ବଟଲ୍ ଗୁଡ଼ା ରଖିକି ଗିଫ୍ଟ କରିବା ପାଇଁ ସେଇ ସବୁ ଜିନିଷ। ଆଉ ବାକି କେକ୍ ରିଲେଟେଡ଼୍ ଆଇଟମ୍ ତ ସବୁକିଛି ଆପଣ ଏଇ ଗୋଟିଏ ଷ୍ଟୋରରେ ହିଁ ପାଇପାରିବେ। ସେଇଥିପାଇଁ ଯେଉଁମାନେ ଏଇ ବିଜନେସ୍ କରୁଛନ୍ତି, ସେମାନେ ତ ଜାଣିଥିବେ ଏଇଠି ସବୁ ମିଳେ। ଆଉ ବାକି ଯେଉଁମାନେ କଟକରେ ଅଛନ୍ତି, ପ୍ରାୟତଃ ମୁଁ ଭାବୁଛି ସମସ୍ତେ ହିଁ ଆସିକି ଫ୍ରୋଜେନ୍ ୱାର୍ଲଡ଼ ନିଶ୍ଚୟ ବୁଲିଥିବେ ଆଉ ଜାଣିଥିବେ କ'ଣ କ'ଣ ସବୁ ମିଳେ। ଏଇ ଯେଉଁ ଟିନ୍ କେକ୍ ହୁଏ ନା, ତ ସେଥିପାଇଁ ସେ ଟିଣ ଗୁଡ଼ା ଅଛି। ଆଉ ବାକି କେକ୍ ଯେଉଁ ବକ୍ସରେ ଦିଆଯାଏ ସେଗୁଡ଼ା, ଏମିତିକା ସବୁ। ଆଉ ଦେଖାଉଛି ତ ଆପଣମାନଙ୍କୁ। ଆଉ ତ ଏମିତିକା ଖୋଜୁ ଖୋଜୁ ମୋତେ ଗୋଟେ ଜିନିଷ ଦେଖାଗଲା। ତ ଇଏ ସେ କହୁଛନ୍ତି, କ'ଣ ଦେଖୁଛୁ? ମୋତେ ବି କ'ଣ ଏଇଟା କେଜାଣି ଭଲ ଲାଗିଲା, ମୁଁ ଏଇଟା ନେଇକିରି ଏକା ଆସିଲି। ହେଲା, କେକ୍ର ଟପରଟେ। ଆଉ ଏଇଠି ସ୍ପାଚୁଲା ଗୁଡ଼ାକୁ ଦେଖିଲା ବେଳକୁ ମୁଁ କହିଲି, ଦେଖେ ତ, ଯଦି ମିଳିଯିବ ଗୋଟେ ଭଲ, ନେଇଯିବି। ଆଉ ମୋତେ ଗୋଟେ ମିଳିଲା ଯେ ଦେଖନ୍ତୁ ଡ୍ୟାମେଜଟା। ମୁଁ କହିଲି, ଆଉ ଛାଡ଼, ଭାଗ୍ୟରେ ନାହିଁ, ତାକୁ ସେଇଠି ରଖିଲି। ମୁଁ କହିଲି, ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା। ଏଇ ମାନେ କେକ୍ ଡେକୋରେସନ୍ ପାଇଁକା ଯାହା ଯାହା ସବୁ ଜିନିଷ ତିଆରି କରିବା ପାଇଁ ଯାହା ଯାହା ଜିନିଷ, ସେ ସବୁ କିଛି ଏଇଠି ଲାଇନ୍ ହେଇକି ଥୁଆ ହେଇଛି। ତ ମୁଁ ଆସିଲେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ଏଇ ଜିନିଷ ମୁଁ କରୁଛି, ସେଥିପାଇଁ ମୁଁ ଦେଖେ କାଳେ କିଛି ମୋର ଦରକାର କି ମୁଁ ନେଇଯିବି। ଏମିତି ଦେଖି ଦେଖି ନା ବହୁତ ଜିନିଷ ନେଇକି ଘର ଏକଦମ ଅଳିଆ କରିକିରି ଥୋଇଥିଲି। ସେ ଯାହା ହଉ, ଯିବା ଆଗରୁ ବହୁତ ଗୁଡ଼ିଏ କିଛି ବାହାର କରିକି ଯାଇଥିଲି, ଆହୁରି ବି ଅଛି। ତ ମୁଁ ଆସିଗଲି ଏଠି ପ୍ରିମିକ୍ସ ସେକ୍ସନକୁ ଆସିଗଲି। ଏଠି ଫଣ୍ଡେଣ୍ଟ ବି ଟ୍ରପୋଲାଇଟ୍ର ଥୁଆ ହେଇଛି। ଆଉ ଏଠି ମୋର କ୍ରସ୍ଟେ ମୁଁ ନେଇଛି, ପାଇନାପଲ୍ କ୍ରସ୍, ସେଇଟା ଥୋଇଛି ଏଇଠି। ଆଉ ବାକି ଏଠି ମୁଁ ଦେଖିବି ପ୍ରିମିକ୍ସ ପାଉଡ଼ର ମୁଁ ନେବି ସେଟା ନା, ଏଇଟା ବହୁତ ଇଜି ନେଇକିରି କଲେ। ତ ଫାଇନାଲି ମୋତେ ମିଳିଗଲା ଏଇଠି ଟ୍ରୋପୋଲାଇଟ୍ର। ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଦେଖିଲି। ଏଇଟା ହେଉଛି ଏଗ୍ ବେସ୍ଡ ହେଲା, ଏଗ୍ ବେସ୍ଡ କେକ୍ ପ୍ରିମିକ୍ସ। ସେଇଟା ବି ଆପଣମାନେ ନେଇପାରିବେ। ଆଉ ମୁଁ କିନ୍ତୁ ନେଲି ଏଗ୍ ଫ୍ରି ବାଲା, କାହିଁକିନା ମୋତେ ଯିଏ ଅର୍ଡ଼ର କରିଥିଲେ ବାରମ୍ବାର ମୋତେ ରିକ୍ୱେଷ୍ଟ କରିଥିଲେ ଭେଜ୍ କେକ୍। ଆଉ ଏଗୁଡ଼ା ଦେଖୁଛନ୍ତି ନା, ଫ୍ରୁଟ୍ ଫିଲିଂ ଗୁଡ଼ା ଅଛି। ମୋ ପାଖରେ ଥିଲା ବ୍ଲୁବେରୀର, ସେଟା ସରିଲା ମୋର। ଆଉ ଅବି ତ କିଛି ନଥିଲି କି ମୋ ପାଖରେ ନଥିଲା। ଫଣ୍ଡେଣ୍ଟ ବି ମୋର ଦରକାର, ବଟ୍ ଏଗୁଡ଼ା ପୁରା କିଲିକିଆ ଅଛି। ଦେଖିବା, କେବେ ଯଦି ସେମିତି ଦରକାର ପଡ଼ିବ ଆସିବେ। ଆଉ ବାକି ଏଇ କେକ୍ ଉପରେ ଯେଉଁ ସୁଗର ବଲ୍ ଗୁଡ଼ା ଆମର ସଜା ହୁଏ, ଏଗୁଡ଼ା ହେଉଛି ସେଇ ପ୍ୟାକେଟ୍ ଗୁଡ଼ା।
ମୋର ତ ନାହିଁ ବିଶେଷ। ତଳକୁ ମାନେ ଉପରୁ ସାମାନ ନେଇକି ଆସିଗଲି ତଳକୁ। ଏଇ ଡିପ୍ ଫ୍ରିଜ୍ରେ ଦେଖନ୍ତୁ, ପ୍ରନ୍ଟା ଭିନ୍ନ ଭିନ୍ନ ସାଇଜ୍ର ସବୁ ଥୁଆ ହେଇଥିଲା। ତ ମୁଁ ସେଇଆ ଦେଖୁଥିଲି, ତ ମୁଁ କହିଲି ଚାଲ ମୁଁ ବି ଟିକେ ଦେଖେଇ ଦିଏ। ଆଉ ବାକି ସବୁ ଜିନିଷ ତ ଅଛି, ଆପଣମାନେ ଦେଖୁଛନ୍ତି। ମୋର ଯେଉଁ ଜିନିଷ ଦରକାର ଆସିଗଲା ଏଇଠି। ମୁଁ ନେବି ଟ୍ରୋପୋଲାଇଟ୍ର ଏଠି ହ୍ୱିପିଂ କ୍ରିମ୍ ନେଇଗଲିଣି ମୋର ଯେଉଁଟା ଦରକାର। ଯେମିତିକି ମୁଁ କହେ, ଆମର କେକ୍ର ଯେଉଁ ଆଇସିଂ ହୁଏ, ସେଇଥିରେ ନା ଆମକୁ ଦରକାର ହୁଏ ଯେଉଁଟା ନନ୍ ଡେରି ହ୍ୱିପିଂ କ୍ରିମ୍, ତ ସେଇଟା ମୁଁ ନେଇଗଲି। ଆଉ ଏମିତି ଚାଲୁ ଚାଲୁ ଜିନିଷ ଗୁଡ଼ାକ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ତ ସେପଟେ ଦେଖୁ ଦେଖୁ ହଠାତ୍ରେ ନଜର ପଡ଼ିଗଲା ଆଉ ଗୋଟେ ବଢ଼ିଆ ଜିନିଷ ଉପରେ। ତ ଇଏ ସେୟା କହିଲେ, ହେଇ ଦେଖ, ଏଇଠି ଥୁଆ ହେଇଛି ମାର୍ମାଲେଡ଼, ମାଲା କମ୍ପାନୀର, ମାଲାଜର ଅରେଞ୍ଜ ଆଉ ଇଏ ପାଇନାପଲ୍ର ମାର୍ମାଲେଡ଼ ଅଛି। ତ ଆଉ ଡେରି ନ କରିକି ମୁଁ ଗୋଟେ ଅରେଞ୍ଜ ମାର୍ମାଲେଡ଼ ନେଇକରି ଆସିଲି, କାହିଁକି ନା ୟାଙ୍କର ମୋର ଦୁଇ ଜଣଙ୍କର ପସନ୍ଦ ମାର୍ମାଲେଡ଼। ଯେତେବେଳେ କଷ୍ଟାର୍ଡ଼ରେ ପକେଇକି ସେଟାକୁ ଖାଇବେ ନା, ବହୁତ ହି ୟମି ୟମି ଲାଗେ କଷ୍ଟାର୍ଡ଼। ଆଉ ଏମିତି ଏଇ ବାଟ ଦେଇକିରି ବୁଲିକିରି ଯାଉଛି ଜିନିଷ ନେଇକି। ଏ ଷ୍ଟାଡ଼ିୟମ୍ ପାଖରେ ଦେଖନ୍ତୁ ନା, ଆମର ସବୁ ଦୋକାନ କରିବା ପାଇଁ ଘର ସବୁ ବାହାରି ଗଲାଣି। ଆଉ ଏଇଟା ଆମର ଯେଉଁ ହର୍ସ ଗେଟ୍ ଆମେ କହୁଥିଲୁ, ଓଡ଼ିଶା ଅଲିମ୍ପିକ୍, ସେଇ ଜାଗାଟା ତ କେତେ ସୁନ୍ଦର ହେଇଗଲାଣି। ମୁଁ ସବୁବେଳେ ଗର୍ବ ଅନୁଭବ କରେ କି ଆମେ ହେଉଛୁ କଟକିଆ, ଆଉ କଟକର ଗୌରବ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ତ ଏମିତି ବୁଲି ବୁଲି ଚାଲିଲି ଘରକୁ। ଘରେ ଜିନିଷପତ୍ର ଥୋଇଦେବା, ତାପରେ ରେଡ଼ି ହେବା। କୁଆଡ଼େ ପୁଣି ଯାଉଛି, ମୋ ସହିତରେ ଥାଆନ୍ତୁ ଆଉ ଦେଖିବେ। ଫାଇନାଲି ମୁଁ ରେଡ଼ି ରୁଡ଼ା ହେଇକି ଆସିକି ପହଞ୍ଚିଗଲି। ଆଉ ଏତେ ସଜି ଧଜିକି କୁଆଡ଼େ ଆସିଛନ୍ତି ଜାଣିଛନ୍ତି ନା? ଆଜି ଆମର କିଟି ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ସିଡ଼ିଏରେ, ଆଉ ଶତାବ୍ଦୀ ବିହାର ୟା ଶତାବ୍ଦୀ ନଗର, ଆଉ ନଳିନୀ ମଣ୍ଡପ ଯେଉଁ ଅଛି ଲେଖା ହେଇଥିବ, ଠିକ୍ ସେଇ ଗଡ଼ାରେ ଗଲେ ସାମ୍ନାରେ ହିଁ ଦିଶିବ ଭି ଦେଶୀ କ୍ୟାଫେ ଆଣ୍ଡ ବିଷ୍ଟ୍ରୋ, ଯାହାକି ଶତାବ୍ଦୀ ବିହାରରେ ମାନେ ଆପଣ ପାଇପାରିବେ ଲୋକେସନଟା ଏଇଟା। ଆଉ ଆମର ଆସିଗଲେଣି ଏଠି ମିତୁଦି, ମୁନୁ, ମଞ୍ଜୁଦି, ସୁପୁ, ଏଠି ବବି, ହେଇ ମିତୁଦି। ତ ଆମେ ଅବିକା ଉପରକୁ ଯାଉଛୁ। ଥର୍ଡ଼ ଫ୍ଲୋରରେ ଏଇଟା ଅଛି। ଆଉ ସେ ପର୍ଯ୍ୟନ୍ତ ଲିଫ୍ଟର ବ୍ୟବସ୍ଥା ଅଛି, ବାକି ଉପର ଏକଦମ ଯେଉଁଟା ସେଟା ଏକଦମ ଖୋଲା ଆସମାନ। ଦେଖନ୍ତୁ, ଆମ୍ବିଏନ୍ସଟା ମୁଁ ଦେଖେଇ ଦେଉଛି ଉପରେ। ଏଇଠି ଆପଣମାନେ ବର୍ଥଡ଼େ ପାର୍ଟି କି କିଛି ବି ଛୋଟକାଟିଆ ପାର୍ଟି କରିପାରିବେ। ତ ସେଥିପାଇଁ ଆଗରୁ ସେମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ଉପରର ଇଏଟା ଆମ୍ବିଏନ୍ସଟା ଏମିତିକା। ତ ଏଇଠି ଗୋଟେ ଛୋଟ ରୁମ୍ଟେ ମଧ୍ୟ ଅଛି। ତ ଆମର ସାଙ୍ଗମାନେ ସେଇଠି ବସିଛନ୍ତି, ମୁଁ ସେଇଠିକି ଯିବି। ଯାଉ ଯାଉ ପଛରୁ ଡାକ ଶୁଭିଲା, ହେଇ ଆସିଗଲା ଆମର ଦୀପା ନାନୀ। ତ ଚାଲ ଏଥର ସାଙ୍ଗ ହେଇକି ଭିତରକୁ ଯିବା, ଆରମ୍ଭ କରିବା କ'ଣ ସବୁ। ଆଜି ହୋଷ୍ଟ ଆମର ହେଉଛି ମିନୁ। ତ ଏଇଠି ସମସ୍ତେ ବସିକିରି ଏତିକି ଜଣ ଅବି ପର୍ଯ୍ୟନ୍ତ ଆସିଛନ୍ତି। ଆଉ ଭିତରର ହଲ୍ଟା କିଛି ଏମିତିକା, ବେଶୀ ବଡ଼ ନାହିଁ। ଏଇଠି ପ୍ରାୟ ବେଶୀଠୁ ବେଶୀ 25 ଜଣ କି 20 ଜଣ ଏଇଠି ବସିପାରିବେ। ତ ଏମିତିକା ଅଛି। ଆଉ କ'ଣ, ଆପଣମାନେ ବି ଚାହିଁଲେ ଆସିପାରିବେ ଏଠିକି। ଆମ୍ବିଏନ୍ସ ବହୁତ ଭଲ ଅଛି, କିନ୍ତୁ ବର୍ଷା ଦିନରେ ବାହାରେ ହେଇପାରିବନି, ଏଇ ହଲ୍ ଭିତରେ ହିଁ ଆପଣଙ୍କୁ ବସିବାକୁ ପଡ଼ିବ। ଏଇଠି ମିନୁ, ଆଜି ମିନୁ ହୋଷ୍ଟ କରୁଛି, ତାର ଅଛି କିଟି ପାର୍ଟି। ତ ମିନୁ କହିଲା, ସବୁବେଳେ ତ ଘରେ ହେଉଛି, ଏଇଥର ଆମେ ବାହାରେ କରିବା କହିକିରି ତାରି ଘର ପାଖରେ ଏଇଟା ଅଛି, ତ ଏଇଠି ଆରେଞ୍ଜ କରିଛି। ତ ଆସିକିରି ଏଠି ଗପସପ ଚାଲିଛି ଆଉ ଗେମ୍ଟା ଆରମ୍ଭ କରିବା ବୋଲିକା କଥାବାର୍ତ୍ତା ଚାଲିଛି। ଆଉ ଇତିମଧ୍ୟରେ ଆସିଗଲା ଆମର ସୁପ୍। ତ ମୁଁ କହିଲି ଆଗେ ସୁପ୍ ପିଇନିଅ। ହଉ ଚାଲ, ସୁପ୍ ଏନ୍ଜୟ କର ହେଲା, ତାପରେ ଯାଇକରି ଯାହା।
ଯାହା ତ କଲ କଲ, ମଟର ଟିକେ ଟିକେ ଖାଅ। ଏଇ ତ ବିନି ଦେଇ ଏକା ଏକା ଭିଡ଼ିଓ କରି ଖାଉଛନ୍ତି ଦେଖ।
ସେ ତମର କରିଛି ଯେ, ତାର ନାହିଁ ଯେ।
ଉଚ୍ଚା ଲୁଣ ବିପି ଅଛି କିଲୋ? ଅଛି। ଏଇ ଲୁଣ ଦିଅ ତାକୁ।
8:30।
ଉଠା ଉଠା, ଯେତିକି ଯାଉଛି ଉଠା।
ନାଇଁ, ହସନି, ଚିୟର କର ମିତୁଦିକୁ। ଏଇ ନେବେ।
ହଁ, ମିନୁ ଆଣ୍ଟିର କିଟି ଅଛି। ହଁ, ମିନୁ ଆଣ୍ଟି।
ମିତୁଦି ଆମର 14ଟା ଉଠେଇଲା ଚାମଚରେ ମଟର ଉଠେଇଲା 14ଟା।
ବହୁତ ଇଜିରେ ଉଠେଇ।
ବହୁତ ଇଜି। ଚାଲ ଚାଲ, ଆଉ କିଏ କରୁଛ ଦେଖିବା। ହବ ହବ। ହଁ, ଏ ଦେଖ, ସାବାସ ସାବାସ। ଆରେ ଟିକେ ଚିୟର କର ରେ। ଏଇ ଏଇ, ଦେଖ ଦେଖ, ବାह ବାହ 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 ବାହ। ଆଜି ନେଲେ ରେ ଅଞ୍ଜଳି ବୋଉ।
ବୋଉଙ୍କର ଘରେ ପ୍ରାକ୍ଟିସ ଥିଲା।
ଘଣ୍ଟା ଦେଖୁଥାଅ। ମିତୁଦି କହିବ, ମତେ ଆଉ ଥରେ ଦିଅ ରେ। ଆରେ ହସି ହସି କାହିଁ ଗଡୁଛ? ସୁପୁ କହୁଛି କାଟୁଛି। ହାତ ତଳକୁ, ହାତ ତଳକୁ, ଭିଡ଼ିଓରେ ଆସୁନି, ହାତ ତଳକୁ। ହଁ, ତାଳି ତାଳି ତାଳି। ଦମାଦମ ମସ୍ତ କଲନ୍ଦର। ମିତୁଦି, ମିତୁଦି, ଏଥିରୁ କ'ଣ ଶିଖିଲୁ? କେବେ ପ୍ରଥମରେ କୋଉ ଗେମ୍ ଖେଳିବୁ? କିଛି ଶିଖ ପାଇଲୁ?
ମୁଁ ତ ପାଇଥିଲି ବୋଲି ମତେ ପ୍ରଥମ ଦେଲ ତମେ। କଣ କରିବି ଲୋ?
ହସନ୍ତି।
ୱାଓ ୱାଓ।
ପ୍ରାକ୍ଟିସଟା ଟିକେ ଦରକାର ନା ଆଉ, ସରିଯାଇଥିଲା ପ୍ରାକ୍ଟିସଟା।
23 ହେଇଗଲାଣି, ଚାଲିଛି।
ଏ ଦୀପା ପୁରା ପ୍ଲେଟ୍ କାର ନେଇଯିବ।
ଏମିତି ଛେତରେଇ ମେତରେଇ ପୁରା।
ସବୁ ନେଇଗଲା ଲୋ। ଆଲୋ, ଆମ ପାଇଁ ଦି ଚାରିଟା ମଟର। ହେଲା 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 ହେଲା।
ଆସିବ, ଏବେ ଯାଇକି ଉଠିବ ବେଶୀ। ଏଠି ଖାଲି ଯେତେ କଥା।
ସେ ନ ଦେଖିକି ତ ବଢିଆ କଲେ।
ଭିଡିଓ ଆଗେ ଦେଖିଦେଲେ କେମିତି ହଉଛି।
ବାह ବାହ, ବୋ ବୋ ବୋ।
ଟପିଗଲେ ହଜାରେ।
ଅଢେଇ। ବୋଉ 14, ଅଞ୍ଜଳି 208।
208? ହେ ପ୍ରଭୁ, ଚାମଚ।
ସୁପୁ 17।
ମୁନୁ 73।
ୱାଓ।
ବବି 203।
ବାह ବାହ ବାହ।
ମଞ୍ଜୁ 134।
ଆଚ୍ଛା ଆଚ୍ଛା।
ବିନି 140।
ୱାଓ।
ଦୀପା 250।
ଏ ବାବା!
ତ ଆଜିର ୱିନର?
ବୁବୁର 80 ପକେଇ ଦଉଛି।
ମୋର ଗଣା ହେଇନି।
ତାହେଲେ ଆଜିର ୱିନର ହେଉଛି ଦୀପା।
ଦୀପା ସବୁବେଳେ ଆଇଫିଲ ଟାୱାର।
ଆଇଫିଲ ଟାୱାର ଦିଅ।
ପ୍ୟାକିଂ କରିବାକୁ ଟାଇମ୍।
ହଁ, ଠିକ ଅଛି, ଠିକ ଅଛି, ଦିଅ ଦିଅ।
ଟାୱାର ନିଅ।
ଦୀପା ଫର୍ଷ୍ଟ, ଅଞ୍ଜଳି ସେକେଣ୍ଡ ଆଉ ବବି ଥାର୍ଡ।
ଏଇ ଆଇଫେଲ ଟାୱାର ପାଖରେ କିଏ କିଏ ଫଟୋ ଉଠେଇବ ଉଠା।
ମୁଁ କଣ ତମ ମଝିରେ ଆସୁଛି ବା?
ଆଜିର ଖେଳର ବିଜେତା ହେଉଛନ୍ତି ଦୀପା। ମିନୁ ଦଉଛି ଦୀପାକୁ। ଚାଲ, ଖୋଲିକି ଏଥର ଦେଖାଅ। ଆମେ ସେ ଟାୱାର ପାଖେ ଫଟୋ ଉଠେଇବା ନା ପୁଣି। Wow, nice, nice, nice.
ତ ପ୍ୟାରିସ୍ ପଳେଇବା ଆଉ।
ହୁଁ, ବଢ଼ିଆ।
ହେଲା।
ହୁଁ।
ତମକୁ ହିଁ ମାନୁଛି, ବୁଝିଲ?
ଗେମ୍ ସରିଗଲା। ଗେମ୍ ତ ଦେଖିଲେ କେତେ ଇଣ୍ଟରେଷ୍ଟିଂ ଥିଲା। ସତରେ ମିନୁ ଘରେ ଯେତେବେଳେ ବି ହୁଏ, ବଢ଼ିଆ ଗେମ୍ ହୁଏ। ତାପରେ ପରେ ଟିକେ ନାଚ ନହେଲେ କେମିତି ହେବ? ମିନୁ ଘରେ ସ୍ପେଶାଲି ଏଇଟା ହୁଏ। ମଜା ହେଇଗଲା। ତାପରେ ଆସିଗଲା ଏଠି ଡିନର୍ ଟାଇମ୍। ତ ଖିଆ ପିଆ ଆଣିକି ଭାଇମାନେ ସର୍ଭ କରିଦେଉଛନ୍ତି। ଏଠି ଦେଖନ୍ତୁ, veg Manchurian and veg fried rice. ତ ସତରେ ବହୁତ ହି ଟେଷ୍ଟି ହେଇଥିଲା ଆଉ ସମସ୍ତେ ଏକଦମ ଗପି ଗପି ଖାଇବାରେ ଲାଗିଛୁ ଆଉ ଟେଷ୍ଟି ଟେଷ୍ଟି ଖାଇବାରକୁ ଏନ୍ଜୟ କରୁଛୁ, ତା ସହିତ ଗପ ଚାଲିଛି। ଆଜି ସତରେ କିଟିଟା ବହୁତ ହି ଜମିଗଲା ଏକଦମ। ଗେମ୍ଟା ସତରେ ଇଣ୍ଟରେଷ୍ଟିଂ ଥିଲା। ସେଇ ଯେଉଁ ଚାମଚକୁ ପାଟିରେ ଧରିଲୁ ନା, ସୁପୁର ପାଟିରେ ପୁରା କେଞ୍ଚି ହେଇଗଲା। ସୁପୁ ସେ କହିଲା, ଉଁ ହୁଁ, ମୁଁ କରିପାରୁନି। ଏତେ ହସିଛୁ ଆମେ, ଆଉ କ'ଣ କହିବା। ତାପରେ ଏମିତି ହେଇକିରି ଅଳ୍ପ ବହୁତ କିଏ ଉଠେଇ ପାରିଲେ, କିଏ ଉଠେଇ ପାରିଲେନି। ତ ଭିତରର ତ ସରିଲା ଖିଆ ପିଆ। ଏଥର ଆମେ ବାହାରକୁ ଚାଲି ଆସିଲୁ। ଏଇଠି ଦେଖନ୍ତୁ ସିଢ଼ି ଅଛି, ଏଇ ସିଢ଼ି ଉପରେ ଆମେ ଯିବା। ଦୁଇ ପଟରେ ଛାତ ଅଛି, ସେଇଠି ମଧ୍ୟ ଆପଣ ବସିକିରି ଖାଇପାରିବେ। ଆପଣ ପାର୍ଟି ବି କରିପାରିବେ। ଆପଣଙ୍କର ବର୍ଥଡ଼େ ପାର୍ଟି ଥିବ ଯଦି, କିଛି ଅଳ୍ପ ଲୋକଙ୍କୁ ନେଇକିରି ସେଇଠି କରିପାରିବେ। ଏଠି ଦେଖନ୍ତୁ, ଉପରର ଆମ୍ବିଏନ୍ସଟା ମୁଁ ଦେଖେଇ ଦେଉଛି, କେମିତିକା କ'ଣ ଆରେଞ୍ଜମେଣ୍ଟ ତାଙ୍କର ଅଛି। ତ ଆମେ ସାଙ୍ଗମାନେ ସବୁ ଚାଲିଗଲୁ ଉପରକୁ ଆଉ ଉପରେ ମୁଁ ଭିଡ଼ିଓ କରୁଛି। ତାପରେ ପରେ ଆମର ଫଟୋ ଉଠା ସେସନ୍ ମଧ୍ୟ ଚାଲିଲା। ଖୁବ୍ ଫଟୋ ଉଠାଇଛି, କିନ୍ତୁ ଆଜି ସତରେ ବହୁତ ବଢ଼ିଆ ମାନେ ଜାଗା ଗୁଡ଼ା ରହିଛି ଫଟୋ ପାଇଁକା। ତ ସେଥିପାଇଁ ଆଉ ମାନେ ଆଜିକାଲି ତ ସମସ୍ତେ ଫଟୋ କୁଇନ୍ ନା, ଫଟାଫଟ ପୋଜ୍ ଦେଇଦିଅ। ଏଇଠି ମୁଁ ଦେଖାଉଛି ଉପର ଛାତରୁ ଯାଇକି, ଏଇଟା ମୁଁ ଦେଖାଉଛି ତଳେ ଯେଉଁ ଛାତ ଆମେ ବସିଥିଲୁ ସେଇଠି। ତ ଆମର ରହିଯାଇଛନ୍ତି ସବୁ ଏଇଠି ଦଳବଳ। ମୁଁ ସେୟା ତାଙ୍କୁ ବି ଡାକୁଛି। ମୁଁ କହିଲି, ବୁବୁ ମ୍ୟାଡ଼ାମ୍, ଜଲ୍ଦି ଆସ। ଦେଖିଲାକୁ ତାଙ୍କର ବି ସେଇଠି ଫଟୋ ସେସନ୍ ଚାଲିଥିଲା। ଆଉ ଏଇଠି ଦେଖୁଛନ୍ତି ନା, ସେ ଯେଉଁ ଗୋଟେ ଛୋଟ ପୁଅର ବର୍ଥଡ଼େ ଥିଲା ସେଇଠି, ତ ସେମାନେ ସେଇଠି ତାଙ୍କର ଆରେଞ୍ଜ କରିଥିଲେ। ତାଙ୍କର ସିଆଡ଼େ ଚାଲିଛି, ବାକି ଆମେ ଆମର ଏପଟେ ଏନ୍ଜୟ କରୁଛୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଉପରୁ ଓହ୍ଲେଇକିରି ଆମେ ତଳକୁ ପଳେଇ ଆସିଲୁଣୁ। ତଳେ ବି ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଅଛି। କେତେ ସୁନ୍ଦର ଦିଶୁଛି। ୱାଲ୍ରେ ପେଣ୍ଟିଂ ମଧ୍ୟ ହେଇଛି। ମୁଁ ସେ ଦୀପା କହିଲା, ମୋର ଫଟୋ ଉଠାଉଛ କି? ମୁଁ କହିଲି, ନାଇଁ, ତୁମେ ଠିଆ ହୁଅ ଆଉ ମୁଁ ବି ଭିଡ଼ିଓ କରୁଛି। ଭିଡ଼ିଓ ସରିଲା ପରେ ମୁଁ ତୁମର ଫଟୋ ଉଠେଇଦେବି। ତ ଏତେ ସୁନ୍ଦର ଜାଗା, ମୁଁ କହିଲି ଯଦି ଯେଉଁମାନେ ଆସିଥିବେ ତ ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ସେମାନେ ଦେଖିବେ। ସେଇଥିପାଇଁକା ମୁଁ ବଢ଼ିଆ ଭାବରେ ସେ ଜାଗାଟାକୁ ଦେଖେଇ ଦେଉଛି କେମିତି କ'ଣ ଅଛି। ତ ସମସ୍ତେ ଆସିକିରି ବୁଲାବୁଲି ସରି ଫଟୋ ଫଟୋ ଉଠେଇକି ଟାୟାର୍ଡ଼ ହେଇକିରି ବସିଗଲେ। ତ ଏଇଠି ପୁଣି ଡକା ହେଇଛି ତାଙ୍କୁ, ଯେଉଁ ମାନେ ଏଇଠି ଯିଏ କାମ କରନ୍ତି, ତ ତାଙ୍କୁ କୁହାହେଲା କି ଆସ ଆଉ ଆମ ସମସ୍ତଙ୍କର ଫଟୋ ଉଠେଇ ଦିଅ। ସେଠୁ ସେଇଆ ଅପେକ୍ଷାରେ ବସିଛୁ ଆମେ, ସେ ଭାଇ ଆସିଲେ ଆମର ଫଟୋ ଫଟୋ ଉଠେଇଦେବେ। ଫଟୋ ଉଠା ଉଠି ସରିଗଲା, ଅଧେ ଆମର ତଳକୁ ଚାଲିଗଲେଣି। ଆଉ ନା ଆମେ ଯାଉ ଯାଉ ଏଠି ବସି ପଡ଼ିଲୁ। ଆଉ ଏତେ ଆଜି ଗରମ ହେଉଛି ସତରେ। ଆଉ ଆମେ ଏଇଠି ବସିକିରି ଫଟାଫଟ କହିଲୁ କି ମିନୁ ପଚାରିଥିଲା କୋଲ୍ଡ ଡ୍ରିଙ୍କସ୍ କରିବ କି ନାହିଁ, କରିଦେଇଥିଲୁ। ପୁଣି ଲାଷ୍ଟ ଏକଦମ ଯାଉ ଯାଉ ଆମେ କହିଲୁ କି ଥାଉ, ଟିକେ କୋଲ୍ଡ ଡ୍ରିଙ୍କସ୍ କରିକିରି ଯିବା, କାହିଁକି ନା ବହୁତ ଗରମ ଲାଗୁଛି। ସେଥିପାଇଁ ବାକି ପଳେଇଲେଣି ତଳକୁ। ସୁପୁ ମଧ୍ୟ ପଳେଇଲାଣି, ସିଏ ବି କହିଥିଲା ପିଇବ ବୋଲି, ବଟ୍ ସେ ବି ଗଲାଣି। ତ ଆମେ ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିକିରି ଏତିକି ଜଣ ବସିଛୁ, ଟିକେ ପିଇଦେବା, ତାପରେ ତଳକୁ ଯିବା। ସେମାନେ ବୋଧେ ଗଲେଣି କି ଅପେକ୍ଷା କରିଛନ୍ତି ଜଣା ନାହିଁ, ତଳକୁ ଗଲେ ଯାଇକିରି ଜଣାପଡ଼ିବ। ଏଠି ୱାଲ୍ରେ ଏଡ଼େ ସୁନ୍ଦର ସବୁ ଲେଖା ହେଇଛି, ମୁଁ ସେଇଗୁଡ଼ାକୁ ଟିକେ ଦେଖାଉଛି ବୁଲେଇକିରି। ବଢ଼ିଆ ପବନ କିନ୍ତୁ ଦେଉଛି ବାହାରେ, କିନ୍ତୁ ଯେଉଁ ଗୁଳୁଗୁଳିଟା ନା ଅପି ଯାକେ ଅଛି। ତ ଅପେକ୍ଷାର ହେଲା ଅନ୍ତ। ଓହୋ, ଆମ ଜୀବନ ପଶିଗଲା କୋଲ୍ଡ ଡ୍ରିଙ୍କସକୁ ଦେଖିକି। ଦିଅ, ଜଲ୍ଦି ଜଲ୍ଦି ପିଇଦେବା, କାହିଁକିନା ତଳୁ ଫୋନ୍ ଆସିଲାଣି, ଆରେ କୁଆଡ଼େ ଗଲ ତମେମାନେ, ଆମେ ଅପେକ୍ଷା କରୁଛୁ। ଆମେ କହିଲୁ ଗଲା ଗଲା, ସେମାନେ ପଳେଇଲା ପରେ ଆମେ କହିଲୁ ପିଇବା ବୋଲି। ସେ ଯାହା ହଉ, ଦିଅ ଫଟାଫଟ ପିଇ ନେବା, ତାପରେ ତଳକୁ ଚାଲିଯିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଚ୍ୟାନେଲକୁ।
ହଉ ମିନୁ, thank you, ବହୁତ ବଢ଼ିଆ ହେଲା ଆଜି, ଏନ୍ଜୟ କଲୁ ବଢ଼ିଆ ସେ।
ବହୁତ ବଢ଼ିଆ ଲାଗିଲା, ସତରେ ଭଲ ଲାଗିଲା। ମିଠା ତ ଖାଲି ପାନ।
ଏ ମତେ ଟିକେ ଦେ, ମତେ ଖାଲି ଇଏଟା ହଉ ଦେଇଛୁ ଯଦି।
କାହାକୁ ମିଶ୍ରି ଖାଇବାକୁ ଭଲ ଲାଗେନି, ମୋତେ ଟିକେ କମେଣ୍ଟରେ ଜଣାଇବେ ତ ଭାଇ। ଆଗରେ ଯେତେବେଳେ ପ୍ରଥମ ପ୍ରଥମ ଆମେ ରେଷ୍ଟୁରାଣ୍ଟକୁ ଯିବା ଆରମ୍ଭ କଲୁ, ଓହୋ, ମିଶ୍ରି ପାଇଁ କି ବିକଳ ସତରେ। ଆପଣମାନେ ବି ସେମିତିଆ ହେଉଥିଲେ ନା ନାହିଁ ମୋତେ ଟିକେ କହିବେ। ଯେଉଁ ଟିସୁ ପେପର୍ ଥୁଆ ହେଇଥାଏ, ଖାଇବୁ ଯେତିକି, ତାପରେ ତା ଦେହରେ ମଧ୍ୟ ମୋଡ଼ିକିରି ନେଇକିରି ପଳେଇ ଆସୁଥିଲୁ। ଆଉ ସେଇ କ୍ରେଜ୍ କମିଗଲାଣି, ଫିର୍ ବି ଟିକେ ପାଟିରେ ପକାଇବା ଦରକାର। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.